ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ଅନେକ ଲୋକ ଟଙ୍କା ପାଇସାରିଥିବା ବେଳେ ଆହୁରି ଅନେକ ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ମନରେ ଗୋଟେ ଡାଉଟ୍ ଥିବ। ତାପରେ ଗଣମାଧ୍ୟମରେ ଯେଉଁ ଶୁଣିବାକୁ ମିଳୁଛି ଯେ ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ ବା ଆଧାର ସିଡ଼ିଂ ନାହିଁ, ଯେଉଁମାନଙ୍କର ଆକାଉଣ୍ଟ eKYC ହେଇନାହିଁ, ଯେଉଁମାନଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ସେଇମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ବନ୍ଧୁଗଣ, ତା ବିଷୟରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବା ଏବଂ ଆପଣଙ୍କର କେଉଁ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟେଡ଼୍ ଅଛି ବା ଆକ୍ଟିଭେଟେଡ଼୍ ଅଛି କି ନାହିଁ, ତାହା କିପରି ନିଜ ମୋବାଇଲରେ ଆପଣ ଘରେ ବସିକି ଚେକ୍ କରିପାରିବେ, ସେହି ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣ ନିଜେ ଏହି ଡିବିଟି ଲିଙ୍କ ଚେକ୍ କରିପାରିବେ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଏହି ଭିଡ଼ିଓର କୌଣସି ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତାଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଲାଭଦାୟକ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଡିବିଟି ଲିଙ୍କ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ UIDAI ଲେଖି ସର୍ଚ୍ଚ କରିଦିଅନ୍ତୁ। UIDAI ଲେଖିକି ସର୍ଚ୍ଚ କରିସାରିବା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କ ସାମ୍ନାକୁ ଆସିବ, ସେଇ ଲିଙ୍କଟିକୁ ଓପନ୍ କରିଦେବେ। ନେକ୍ସଟ ପେଜରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ଟି ଆସିବ। ଏଇଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଅପସନ୍ଟିଏ ରହିଥିବ। ଏଇ ଲଗ୍ଇନ୍ କରୁଥିବା ଅପସନ୍ ଯେଉଁ ରହିଅଛି, ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ କ'ଣ ମାଗିଛି ନା ଆପଣଙ୍କର ଏଣ୍ଟାର ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବରଟିଏ ମାଗିଛି ଏବଂ ଏଠି ଗୋଟେ କ୍ୟାପଚା ଦିଆଯାଇଛି। ଏଇ କ୍ୟାପଚାଟିକୁ ଏଠାରେ ଫିଲ୍ କରିବା ପାଇଁ ପଡ଼ିବ। ଫିଲ୍ କରିସାରିବା ପରେ ଏଠି ଆପଣଙ୍କର ଯେଉଁ ରହିଛି ଲଗ୍ଇନ୍ ୱିଥ୍ OTP, ଏହାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଏଠି ମୋର ଆଧାର କାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରିନେଉଛି। ଆଧାର କାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP ଆସିସାରିବା ପରେ ସେଇ OTPଟିକୁ ଏଇ ଜାଗାରେ ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ OTP ଦେଇଦେଇଛି ଏବଂ ଏଥିରେ ମୁଁ ଲଗ୍ଇନ୍ କରିନେଉଛି। ଦେଖନ୍ତୁ, ଲଗ୍ଇନ୍ ହେଇଗଲା ପରେ ଏଇଭଳିଆ ଆପଣଙ୍କ ସମ୍ମୁଖକୁ ଅନେକ ଗୁଡ଼ିଏ ଅପସନ୍ ଦେଖାଯିବ। ଏଠି ଏଇ ଅପସନ୍ ମଧ୍ୟରୁ ଆପଣଙ୍କୁ ଏଠି ଗୋଟେ ଅପସନ୍ ଏଠି ଦେଖିବାକୁ ମିଳିବ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଯିବ, "Congratulation, your Aadhaar bank mapping has been done." ତାପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଲାଷ୍ଟ ଚାରୋଟି ଅଛି ଏବଂ ବ୍ୟାଙ୍କ ନେମ୍ କ'ଣ ଅଛି ନା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ମୋର ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମୋର ବ୍ୟାଙ୍କ ସିଡ଼ିଂ ରହିଛି ଏବଂ ତାହା ଷ୍ଟାଟସ୍ କ'ଣ ରହିଛି ନା ଆକ୍ଟିଭ୍ ରହିଛି। ଷ୍ଟାଟସ୍ ମଧ୍ୟ ମୋର ଆକ୍ଟିଭ୍ ରହିଅଛି। ତ ଏଟା ଲାଷ୍ଟ ଅପଡ଼େଟ୍ କେବେ ହେଇଛି? ଲାଷ୍ଟ ଅପଡ଼େଟ୍ ରହିଛି ମୋର 11/10/2017ରେ ଲାଷ୍ଟ ଅପଡ଼େଟ୍ ରହିଛି ଏବଂ ମୋର ଯେଉଁ ବ୍ୟାଙ୍କ ସିଡ଼ିଂଟି ଥିଲା, ତାହା ଆକ୍ଟିଭେଟ୍ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ। ଏହିପରି ଭାବରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଆକ୍ଟିଭେଟେଡ଼୍ ଅଛି ବା ବ୍ୟାଙ୍କ ସିଡ଼ିଂ ଆକ୍ଟିଭ୍ ଅଛି, ଆଉ ଯେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କ ଆପଣଙ୍କର ଚାଲୁଛି କି ନାହିଁ। ଯଦି ଆପଣ ସେଇ ବ୍ୟାଙ୍କ ଚଲାଉନାହାନ୍ତି, ତେବେ ଆପଣଙ୍କୁ ଆଧାର ସିଡ଼ିଂ ଚେଞ୍ଜ କରିବା ପାଇଁ ପଡ଼ିବ। ଆଧାର ସିଡ଼ିଂ ବା ଡିବିଟି ମୋଡ଼୍ ଚେଞ୍ଜ କେମିତି କରିବେ ବା ଆକ୍ଟିଭ୍ ଅନ୍ୟ ଆକାଉଣ୍ଟରେ କେମିତି ଆକ୍ଟିଭ୍ କରିବେ, ସେ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ମୋଡ଼୍ ଆକ୍ଟିଭ୍ କରିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଡିବିଟି ମୋଡ଼କୁ ନେଇକି ବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ନେଇକି ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଶୀଘ୍ର ଆମେ 4000 ସବସ୍କ୍ରାଇବର ଛୁଇଁବାକୁ ଯାଉଛୁ। ଆଉ ମାତ୍ର 50-60ଟି ସବସ୍କ୍ରାଇବରର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।